ଆଜି ଆମେ ବନେଇବା ଏକଦମ ଜଳଖିଆ ଦୋକାନ ପରି ଖାସ୍ତା ଗୁଲଗୁଲା ବନେଇବା। ଘରେ ଦେଖିବାକୁ ଯେପରି ସୁନ୍ଦର ଦେଖାଯାଉଛି, ଉପରୁ ଖାଇଲେ ଲାଗିବ କ୍ରିସ୍ପି ଆଉ ଭିତରୁ ରହିବ ପୁରା ସଫ୍ଟ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଫୁଲ୍ ଭିଡ଼ିଓକୁ ଦେଖିବାକୁ ଅନୁରୋଧ ରହିଲା। ଆଜି ଏହି ଭିଡ଼ିଓକୁ ଦେଖିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବିଏଲ୍ ସୁଚିସ୍ମିତା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଟେଷ୍ଟି ଗୁଲଗୁଲାକୁ ବନେଇବାକୁ ହେଲେ ଗୋଟେ ଜାଗା ନେବା ଦରକାର। ମୁଁ ଏଇଠି ନେଇଛି 2 କପ୍ ଅଟା। ପ୍ରତ୍ୟେକ ଜିନିଷ ମାପିବା ପାଇଁ ମେଜରିଂ କପ୍ ବା ଗିନା, ଗ୍ଲାସ୍ ସେଟ୍ କରନ୍ତୁ। ଏଠି ସୁଜି ଗୋଟେ ଗିନା ନେଇଛି, ହାଫ୍ ଚାମଚ ଲୁଣ, ଫୁଲ୍ ଚାମଚ ପାନମଧୁରୀ, ସେ ଟେଷ୍ଟ ଭଲ ଲାଗିବ। ତା ସହିତ ଗୁଲଗୁଲା ଖାସ୍ତା ବନେଇବାକୁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ, କମ୍ ବି ଦେଇପାରିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ତାପରେ ମୁଁ ଏଠି ନେଇଛି ନେକ୍ସଟରେ ଖାଇବା ସୋଢ଼ା। ଆପଣ ଟିକେ ଦେଖିକି ଧ୍ୟାନ ରଖିକି ପକେଇବେ ଖାଇବା ସୋଢ଼ା। ଯେଉଁ ଗିନାରେ ମୁଁ ଅଟା ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ଚିନି ନେଇଥିଲି। ଚିନିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି ମିକ୍ସଚରରେ। ଦେଖିପାରୁଥିବେ, ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। ମୋତେ ଟିକେ ଚିନି ଭଲ ଲାଗେ, ସେଥିପାଇଁ ମୁଁ ଚିନି ନେଇଥିଲି। ନେକ୍ସଟ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇବା, ଯେମିତିକି ଅଟା, ସୁଜି ଆଉ ସବୁ ଯେକୌଣସି ଜିନିଷ ପକାଇଥିଲେ ସେ ଭିତରେ ପୁରା ମିକ୍ସ ହେଇଯିବ ଭଲ ଭାବରେ। ତାକୁ ଚକଡ଼ିବେନି, ତାକୁ ଯେମିତି ମୁଠା ମୁଠା ହେଲା ପର୍ଯ୍ୟନ୍ତ ଜିନିଷ ଗୁଡ଼ାକ ସେତିକି ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣମାନେ ଏଇ ରେସିପିରେ ଗୁଡ଼ର ବ୍ୟବହାର କରିବାକୁ ଚାହୁଁଛନ୍ତି, ପ୍ରଥମେ ଯେମିତି ସୁଜି, ଅଟା ଆଉ ତେଲ ଭଲ ଭାବରେ ଗୋଳେଇ ଦେବେ, ତାପରେ ଯାଇକି ଗୁଡ଼କୁ ଆଡ଼୍ କରିବେ। 3-4 ମିନିଟ୍ ଭଲ ଭାବରେ ସୁଜି, ଅଟା ଆଉ ତେଲ ସବୁ ଭଲ ଭାବରେ ମିଶାଇଲା ପରେ ଏଇଭଳି ଟେକ୍ସଚର୍ ଆସିବ। ଦେଖିପାରୁଥିବେ, ହାତରେ ପୁରା ମୁଠା ମୁଠା ହେଇଯାଉଛି। ହାତରେ ଘଷି ଘଷି ପୁରା ତାକୁ ଗୋଳେଇବାର ଅଛି। ଆପଣ କେମିତି ଜାଣିବେ? ହାତରେ ପୁରା ମୁଠା କଲା ପରେ ଯେମିତିକି ପୁରା ମୁଠା ମୁଠା ହେଇଯାଉଥିବ, ଆପଣ ଜାଣିବ ଯେ ଆପଣଙ୍କର ତେଲ ପୁରା ମିକ୍ସ ହେଇଯାଇଛି। ତାପରେ ମୁଁ ଏଇଠି ପାଣି ଦେଇଛି, ଗୋଟେ ପ୍ଲେଟ୍ରେ ପାଣି ନେଇଛି। ତାକୁ ମାନେ ଚକଡ଼ିବେନି, ତାକୁ ଭଲ ଭାବରେ ଗୋଳେଇବେ, ଚକଡ଼ିବେନି ବିଲକୁଲ ବି। ଜିନିଷକୁ ଆମେ ଏମିତି ଗୋଳେଇବା ଯେମିତିକି ସବୁ ଜିନିଷ ପୁରା ମିଶିଯିବ। ମୋର ଆହୁରି ବି ଦେଖ ଶୁଖିଲା ଜଣାପଡ଼ୁଛି, ମୋର ଏଠି ଆହୁରି ବି ପାଣି ଦରକାର ହେବ। ମୁଁ ପାଣି ଭଲ ଭାବରେ ଦେଇକି ତାକୁ ଗୋଳେଇବେ, ତାକୁ ଚକଡ଼ିବେନି, ବିଲକୁଲ ବି ଚକଡ଼ିବେନି। ମୁଁ ଏଇଠି ଆହୁରି ଗୋଟେ ପ୍ଲେଟ୍ରେ, ସେଇ ପ୍ଲେଟ୍ରେ ମୁଁ ଆଉ ଟିକେ ପାଣି ନେଇଗଲି, ତାକୁ ପକେଇଦେଲି। ତାକୁ ଭଲ ଭାବରେ ପୁଣି ତାକୁ ଗୋଳେଇ ଦେବା। ମନେ ରଖିବେ, ଧ୍ୟାନ ରଖିବେ, ତାକୁ ବିଲକୁଲ ବି ଚକଡ଼ିବେନି। ତାକୁ ଯେମିତି ହାତରେ ନର୍ମାଲ ଗୋଳାନ୍ତି, ସେମିତି ନର୍ମାଲ ଗୋଳେଇବେ। ଦେଖିପାରୁଥିବେ, ଦେଖ କେତେ ନରମ ବନେଇଛି ମୁଁ, ହାତକୁ ଯେମିତି ଲାଗୁଥିବ। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବେ। ଦେଖିପାରୁଥିବେ କେତେ ନରମ ବନେଇଛି ମୁଁ। ଦେଖିପାରୁଥିବେ ଆପଣମାନେ, ହାତକୁ ପୁରା ଲାଗୁନଥିବ ଯେମିତିକା। ଦେଖିପାରୁଥିବେ, ହାତକୁ ପୁରା ଅଠା ଅଠା ଲାଗୁଛି। ଏଇଭଳି ଟେକ୍ସଚରକୁ ଆପଣମାନେ ତାକୁ ପୁଣି 15 ମିନିଟ୍ ଘୋଡ଼େଇକି ରଖିଦେବା, କାହିଁକିନା ସୁଜି ବି ଯେଉଁ ଅଛି ସିଏ ବି ଫୁଲିବ ଭଲ ଭାବରେ, ଆଉ ଟିକେ ଶୁଖିଲା ବି ହେଇଯିବ। ବର୍ତ୍ତମାନ ବ୍ୟାଟରଟାକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏଠି ମୋର 15 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଦେଖିପାରୁଥିବେ, ମୁଁ ଡୋଟାକୁ ହାତ ଦେଉଛି। ଦେଖନ୍ତୁ, ଏମିତି ହିଁ ଆପଣମାନଙ୍କର do ହେବ। ଏମିତି ଦେଖିପାରୁଥିବେ, ପୁରା ହାତକୁ ଅଠାଳିଆ ଲାଗୁଥିବ। ତାକୁ ବିଲକୁଲ ବି ମନେ ରଖିବେ, ବିଲକୁଲ ବି ଡୋଟାକୁ ଚକଡ଼ିବେନି। ମୋ ବ୍ୟାଟର ପୁରା ପରଫେକ୍ଟ ବନିଛି, ହାତକୁ ବି ଅଠା ଅଠା ପୁରା ଲାଗୁଛି। ହାତକୁ ବି ଦେଖିପାରୁଥିବେ ମୋର ବ୍ୟାଟରଟା। ଏମିତି ହିଁ ବ୍ୟାଟର ବନେଇବେ। ତାକୁ ଛୋଟ ଛୋଟ ଗୁଳା ବନେଇବେ। ଆପଣଙ୍କ ହିସାବରେ ଆପଣ ଗୁଳା ବନେଇବେ, ଆପଣଙ୍କ ହିସାବରେ ବଡ଼ ଗୁଳା ବି ବନେଇ ପାରିବେ, ଛୋଟ ଗୁଳା ବି ବନେଇ ପାରିବେ, ଆପଣଙ୍କ ହିସାବରେ ଆପଣ କେଉଁ କେମିତି ବନେଇବାକୁ ଚାହୁଁଛନ୍ତି। ଗୁଳା ବନେଇଲା ବେଳେ ଆପଣମାନଙ୍କ ହାତକୁ ଲାଗୁଛି ତ ଆପଣ ଗୋଟେ କାମ ବି କରିପାରିବେ, ଆପଣ ତେଲ କିମ୍ବା ପାଣି ହାତ ହେଇ ଆପଣ ଗୁଳାକୁ ବି, ବଟରଟାକୁ ବି ଭଲ ଭାବରେ ଗୁଳା ଗୁଳା ବନେଇ ପାରିବେ।
ଦେଖିପାରୁଥିବେ, ମୋ ଗୁଳା ଏଠି ବନିଗଲା। ଆପଣଙ୍କ ହାତରେ ଯେମିତି ହେଉଛି ଆପଣ କରିବେ, କିନ୍ତୁ ତାକୁ ପୁରା ଚିକଣ କରିବେନି। ଯେମିତିକି ଆଉ ଆମେ ଅଟାଟାକୁ ପୁରା ଚକଟିଲା ବେଳେ ଯେମିତି ଚିକଣ କରୁଛେ, ସେମିତି ବିଲକୁଲ ବି ଚିକଣ କରିବେନି। ଆପଣଙ୍କର ଟିକେ ଆବୁଖାବୁଡ଼ିଆ ହେଇକି ଟିକେ ରହିବା ଦରକାର। ଏମିତିରେ ବି ସିଏ ତେଲରେ ପଡ଼ିଲା ପରେ ପୁରା ସେମିତିକା ଫିଟିକି ରହିବ। ମୁଁ ଏଇ ସାଇଜ୍ର ଗୋଳା ବନେଇଛି। ଆପଣ ଚାହିଁଲେ ଆପଣ ବଡ଼ ବି ନେଇପାରିବେ, ଆପଣ ଚାହିଁଲେ ଛୋଟ ବି କରିପାରିବେ। ମୁଁ ସବୁ ବଟର ଗୁଡ଼ାକୁ ଗୋଟେ ଗୋଟେ ପୁରା ଗୁଳା ବନେଇକି ରଖିଦେଉଛି। ତେଲ ହାତ କିମ୍ବା ପାଣି ହାତ ହେଇ ଆପଣମାନେ ଗୁଳା ବନେଇଲେ ବହୁତ ଭଲ ହେବ। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗୋଟେ ପୁରା ଗୁଳା ବନେଇ ସାରିଲିଣି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ଗୁଳା ବନେଇଦେବି ଗୋଟେ ସାଇଜ୍ର। ଆପଣ ଚାହିଁଲେ ମାନେ ବଡ଼ ବି କରିପାରିବେ, ଆପଣ ଚାହିଁଲେ ଛୋଟ କରିପାରିବେ। ଆପଣଙ୍କ ହିସାବରେ ଆପଣ ଗୋଲ କରିବେ, ଗୁଳା ବନେଇବେ। ମୋର ଟୋଟାଲ୍ ଏଇଠି 15ଟା ଗୁଳା ହେଇଥିଲା। ଆପଣ ଯଦି ଛୋଟ କରିବାକୁ ଚାହିଁବେ, ଆଉ ଟିକେ ଅଧିକ ଗୁଳା ହେଇପାରିବ। ମୁଁ ମିଡ଼ିଲ୍ ସାଇଜ୍ କରିଥିଲି, ମୋର ଅଧିକ ଗୁଳା। ମୁଁ ଏଠି କଢ଼େଇରେ, ଗୋଟେ ଗାବୁଲିଆ କଢ଼େଇ ଦରକାର। ମୁଁ ଏଇଠି କଢ଼େଇରେ ତେଲ ଗରମ କରିଦେଇଥିଲି। ପୁରା ବେଶୀ ଜୋର ତେଲ ଗରମ କରିବେନି ଆପଣମାନେ। ବେଶୀ ଜୋର ତେଲ ଗରମ କଲେ ଭିତରଟା ତା'ର ସିଝିବନି। ତ ଏଇଠି ମୁଁ ଗୋଟେ ଟ୍ରାଏ କରିଥିଲି ଗୋଟେ ଛୋଟ ଗୋଳାଟେ ପକେଇକି। ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଆସୁଛି। ଏମିତି ବବଲ୍ସ ଆସିବ, ଦେଖିପାରୁଥିବେ, ଏମିତି ପୁରା ବବଲ୍ସ ଆସିବ। ସିଏ ଆସ୍ତେ ଆସ୍ତେ ହେଇ ଆସିଲା ପରେ ଆମର ଗୁଳା ଗୁଡ଼ାକ ପୁରା ଉପରକୁ ଉଠିବ, ତା ମନକୁ ସେ ଉପରକୁ ଉଠିବ। ତାପରେ ତାର ସ୍ଥାନ ଚେଞ୍ଜ କରିଦେବା, ଯେଉଁ ପଟେ ଲେଉଟେଇ ଦେବା ତାକୁ। ସବୁ ଗୁଳା ଗୁଡ଼ାକୁ ଗୋଟେ ଗୋଟେ କରିକି ଲେଉଟେଇ ଦେବା। ଧ୍ୟାନର ସହ ଲେଉଟେଇବେ। ଗୋଟିଏ ପଟ ପ୍ରାୟ ମୋର ହେଇ ଆସିଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ତେଲରେ ଫ୍ରାଏ କରିବେ। ଦେଖିପାରୁଥିବେ, ମୋର ଏଠି ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୋର ଏଇଠି ତେଲ, ମୁଁ ଅଧିକ ଗୁଳା ନେଇଯାଇଥିଲି। ଆପଣମାନେ କମ୍ ଗୁଳା କରିକି ୟୁଜ୍ କରିବେ। ମୁଁ ଜାଣିପାରିନଥିଲି, ମୁଁ ଏଠି ଅଧିକ ଗୁଳା ନେଇଯାଇଥିଲି, ଫିର୍ ବି ମୋର ହେଇଗଲା। ତାକୁ ବର୍ତ୍ତମାନ ଛଣା ସାହାଯ୍ୟରେ ଆଡ଼େଇ ଦେବା। ଦେଖିପାରୁଥିବେ, ଗୁଲଗୁଲାଟା କେମିତି ହେଇଛି। ଉପରୁ ଦେଖନ୍ତୁ, କେତେ ଫାଟିଲା ଟାଇପ୍ର ହେଇଛି। ଏମିତି ହିଁ ଗୁଲଗୁଲା ଜାଣିବେ ଫାଟିଲା ଯେକୌଣସି ଆପଣଙ୍କ ଖାସ୍ତା ପୁରା ପରଫେକ୍ଟ ବନିଛି। ତ ମୋ ପାଖରେ ତ ବଡ଼ କରେଇ ନଥିଲା, ମୋ ପାଖରେ ଛୋଟିଆ କରେଇ ଥିଲା। ସେଥିପାଇଁ ମୁଁ ଆଉ ଅଧା ରହିଯାଇଥିଲା, ଆଉ 6 ପିସ୍ ରହିଯାଇଥିଲା। ତ ମୁଁ ସେକେଣ୍ଡ ଟାଇମ୍ ତାକୁ ପକେଇଦେଲି। ପୁରା ସେମିତିକା ସ୍ଲୋ ମିଡ଼ିୟମ୍ ଜାଳରେ, ପୁରା ସ୍ଲୋ ମିଡ଼ିୟମ୍ ଟୁ ଜାଳରେ ରଖିବେ। ସେ ପରଫେକ୍ଟ ଗୁଲଗୁଲା ଆପଣଙ୍କର ପୁରା ପରଫେକ୍ଟ ବନିବ। ମୋର ସେକେଣ୍ଡଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଯଦି ମୋର ଭିଡ଼ିଓକୁ ଭଲ ଲାଗୁଥାଏ, please like, share, comment, subscribe ନିଶ୍ଚିତ କରିବେ। ବେଲ୍ ଆଇକନ୍କୁ ଅନ୍ ରଖିଥିବେ, ମୋର ନୋଟିଫିକେସନ୍ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କଲି ଆପଣମାନଙ୍କ ପାଖକୁ ନିଶ୍ଚିତ ଯିବ। ବାଏ।